ମହିଳା ନୁହେଁ, ବୁର୍ଖା ପିନ୍ଧନ୍ତି ପୁରୁଷ। ଛାଡ଼ପତ୍ର ଦେଲେ ପାଳନ୍ତି ଉତ୍ସବ। ମୁସଲିମ ଜନଜାତିଙ୍କ ନିଆରା ପ୍ରଥା। ବିଶ୍ୱରେ ଅଧିକାଂଶ ଦେଶରେ ମହିଳାଙ୍କ ପାଇଁ ବିଭିନ୍ନ ନିୟମ କାନୁନ କରାଯାଏ। ସେମାନଙ୍କୁ ପଦୋନ୍ନତି ଦିଆଯାଏ ଏବଂ ସେମାନଙ୍କର ସଶକ୍ତିକରଣ ପାଇଁ ବିଭିନ୍ନ କାର୍ଯ୍ୟ ମଧ୍ୟ କରାଯାଏ। କିନ୍ତୁ ବାସ୍ତବରେ ଆଜି ବି ସବୁ ଦେଶରେ ମହିଳାଙ୍କର ସ୍ଥିତି ଏବେ ବି ସୁଧୁରି ନାହିଁ। କାରଣ ମହିଳାଙ୍କୁ ସେମାନଙ୍କ ଇଚ୍ଛା ଅନୁଯାୟୀ କାମ କରିବା ଅବା ମୁକ୍ତ ଭାବରେ ବୁଲିବାର ଅନୁମତି ଦିଆଯାଇ ନଥାଏ। ମହିଳାଙ୍କ ବିରୋଧରେ ହେଉଥିବା ଅତ୍ୟାଚାର ଏବଂ ଅପରାଧ ଏହାର ପ୍ରମାଣ ଦିଏ। କିନ୍ତୁ ବେଳେବେଳେ ଏହା ଦେଖାଯାଏ ଯେ ବିକଶିତ ସମାଜ ତୁଳନାରେ ପଛୁଆ ବିବେଚନା କରାଯାଉଥିବା ଆଦିବାସୀମାନେ ବହୁ ଗୁଣରେ ଭଲ। ଏହି କଥାର ଏକ ବଡ଼ ଉଦାହରଣ ଆଫ୍ରିକାରେ ଦେଖିବାକୁ ମିଳେ। ଆଫ୍ରିକାର ଏକ ମୁସଲିମ ଜନଜାତି ରହିଛି, ଯେଉଁଠି ସମାଜରେ ମହିଳାଙ୍କୁ ପୁରୁଷଙ୍କ ତୁଳନାରେ ଅଧିକ ମାନ୍ୟତା ଦିଆଯାଏ। ଏହି କାରଣରୁ ଏହି ଜନଜାତି ସମ୍ପର୍କରେ ଅନେକ ଚର୍ଚ୍ଚା ଶୁଣିବାକୁ ମିଳେ। ଏହି ଜନଜାତିର ନାମ ହେଉଛି ଟୁଆରେଗ। ସେମାନେ ସାହାରା ମରୁଭୂମିରେ ରହୁଥିବା ଏକ ଯାଯାବର ଜନଜାତି ଅଟନ୍ତି, ଯେଉଁମାନେ ମୁଖ୍ୟତଃ ଉତ୍ତର ଆଫ୍ରିକାର ମାଲି, ନାଇଜର, ଲିବିଆ, ଆଲଜେରିଆ ଏବଂ କ୍ୟାଡ୍ ଆଦି ଦେଶରେ ରୁହନ୍ତି। 2011ର ଏକ ରିପୋର୍ଟ ଅନୁଯାୟୀ ସେମାନଙ୍କର ଜନସଂଖ୍ୟା ପ୍ରାୟ 20 ଲକ୍ଷ ଥିଲା। ଏମାନେ ମୁସଲିମ ଜନଜାତି, କିନ୍ତୁ ସେମାନଙ୍କର ରୀତିନୀତି ଇସଲାମୀୟ ମାନ୍ୟତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ଜନଜାତିର ଏକ ବିଶେଷତ୍ୱ ହେଉଛି, ଏଠାରେ ମହିଳା ନୁହେଁ ବରଂ ପୁରୁଷମାନେ ବୁର୍ଖା ପିନ୍ଧନ୍ତି। ଏଠାରେ ପୁରୁଷମାନେ ମୁଖ୍ୟତଃ ନୀଳ ରଙ୍ଗର ବୁର୍ଖା ପିନ୍ଧନ୍ତି, କାରଣ ସେମାନଙ୍କୁ ଅନେକ ସମୟରେ ମରୁଭୂମିରେ ଯାତ୍ରା କରିବାକୁ ପଡ଼େ। ଏପରି ପରିସ୍ଥିତିରେ ସେମାନେ ନିଜକୁ ବାଲି ଏବଂ ସୂର୍ଯ୍ୟଠାରୁ ରକ୍ଷା କରନ୍ତି। ହେନେରିଟା ବଲ୍ଟର ନାମକ ଜଣେ ଫଟୋଗ୍ରାଫର ଥରେ ଏହି ଜନଜାତିର ଲୋକଙ୍କୁ ଏଠାକାର ମହିଳାମାନେ କାହିଁକି ବୁର୍ଖା ପିନ୍ଧନ୍ତି ନାହିଁ ବୋଲି ପ୍ରଶ୍ନ କରିଥିଲେ। ଆଉ ସେମାନେ ଉତ୍ତରରେ କହିଥିଲେ, ମହିଳାମାନେ ସୁନ୍ଦରୀ ଅଟନ୍ତି, ସେଥିପାଇଁ ପୁରୁଷମାନେ ସର୍ବଦା ସେମାନଙ୍କର ଚେହେରା ଦେଖିବାକୁ ଚାହାନ୍ତି। ଏହି ଜନଜାତି ସହିତ ଜଡ଼ିତ ଆଉ ଏକ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଏଠାକାର ମହିଳାମାନେ ପରିବାରର ମୁଖ୍ୟ ଭାବେ ପରିଗଣିତ ହୁଅନ୍ତି। ଯଦି ସେ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନିଅନ୍ତି, ତେବେ ସେ ତାଙ୍କର ସମସ୍ତ ସମ୍ପତ୍ତି ନିଜ ନାଁରେ ରଖିପାରିବେ। କେବଳ ଏତିକି ନୁହେଁ, ବିବାହ ପରେ ମଧ୍ୟ ସେମାନଙ୍କୁ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିବାକୁ ଅନୁମତି ଥାଏ। ବିବାହ ପୂର୍ବରୁ ଏବଂ ପରେ ତାଙ୍କର ଅନେକ ପ୍ରେମିକ ମଧ୍ୟ ରହିପାରିବେ। ଏହି ଜନଜାତିରେ ଛାଡ଼ପତ୍ରକୁ ଖରାପ କାର୍ଯ୍ୟ ଭାବେ ବିବେଚନା ମଧ୍ୟ କରାଯାଏ ନାହିଁ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଛାଡ଼ପତ୍ର ପରେ ପତ୍ନୀଙ୍କର ପରିବାର ଏଠାରେ ଉତ୍ସବ ମନାନ୍ତି ଏବଂ ଭୋଜିଭାତର ମଧ୍ୟ ଆୟୋଜନ କରନ୍ତି। ଓମେନ୍ ପ୍ଲାନେଟ୍ ୱେବସାଇଟ୍ ରିପୋର୍ଟ ଅନୁଯାୟୀ ଟୁଆରେଗ ଜନଜାତିର ଲୋକମାନେ ମଧ୍ୟ ବହୁତ ସ୍ୱାଭିମାନୀ। ଯଦି ସେମାନଙ୍କୁ ପାଣି ପାଇଁ ପଚରା ନଯାଇଥାଏ, ତେବେ ସେ ଶୋଷରେ ଗଳା ଶୁଖିଗଲେ ମଧ୍ୟ କଦାପି ନିଜ ଆଡ଼ୁ ପାଣି ମାଗନ୍ତି ନାହିଁ। ସେହିଭଳି ଏଠାରେ ଆଉ ଏକ ପରମ୍ପରା ରହିଛି ଯେ ପୁରୁଷମାନେ ସେହି ମହିଳାଙ୍କ ସାମ୍ନାରେ ଖାଦ୍ୟ ଖାଆନ୍ତି ନାହିଁ, ଯେଉଁ ମହିଳାଙ୍କ ସହ ସେମାନେ ଶାରୀରିକ ସମ୍ପର୍କ ରଖିପାରିବେ ନାହିଁ। Bureau report, Nandighosh digital.